ନମସ୍କାର, ବୁଲେଟିନକୁ ସ୍ୱାଗତ। ଲଗାତାର ଭାବେ ଯେଉଁ କେରଳ ଏର୍ଣ୍ଣାକୁଲମ ଖବର କଥା ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଏର୍ଣ୍ଣାକୁଲମରେ ଯେଉଁ ସିରିଜ ବିସ୍ଫୋରଣ ହୋଇଛି ପ୍ରାର୍ଥନା ସଭାରେ, ଯେଉଁଥିରେ ଏକାଧିକ ବିସ୍ଫୋରଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଜଣକର ମୃତ୍ୟୁ ହୋଇଛି, 40 ଜଣ ଆହତ ହୋଇଛନ୍ତି। ଏ ଭୟଙ୍କର ବିସ୍ଫୋରଣ ପରେ ଡିଜିପିଙ୍କ ତରଫରୁ ସୂଚନା ମିଳିଛି, ବିସ୍ଫୋରଣରେ ଆଇଇଡି ବ୍ୟବହାର କରାଯାଇଛି। କେରଳ ବିସ୍ଫୋରଣ ଘଟଣା ଆତଙ୍କବାଦୀଙ୍କର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଏର୍ଣ୍ଣାକୁଲମରେ କଲାମସେରୀ ସମ୍ମିଳନୀ କକ୍ଷରେ ଆଜି ସକାଳୁ ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ତିନିଟି ସ୍ଥାନରେ କେହି କିଛି ବୁଝିବା ଆଗରୁ ବିସ୍ଫୋରଣ ଘଟିଥିଲା। ଲଗାତାର ତିନିଟି ସ୍ଥାନରେ ବିସ୍ଫୋରଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, 40ରୁ ଅଧିକ ଆହତ ହେଲେଣି। ପ୍ରାର୍ଥନା ଗୃହ ଯେଉଁଠି ଚାଲିଥିଲା, କନଭେନସନ ସେଣ୍ଟରରେ ଯେଉଁ ମିଟିଂ ଚାଲିଥିଲା, ପ୍ରାର୍ଥନା ସଭା ଚାଲିଥିଲା, ସେଠି ଟିଫିନ୍ ବୋମା ଦ୍ୱାରା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି ଏବଂ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚୁଛି ଘଟଣାସ୍ଥଳରେ, ବୋମା ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି, ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି। କାରଣ ଲଗାତାର ଭାବେ ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ବିସ୍ଫୋରଣ ପରେ ଚେତି ଯାଇଛନ୍ତି କେରଳ ସରକାର ଏବଂ ହାଇ ଆଲର୍ଟ ମୋଡରେ ବର୍ତ୍ତମାନ କେରଳ। ସେପଟେ ନୂଆଦିଲ୍ଲୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଯେତେବେଳେ ଦେଉଛୁ, ବର୍ତ୍ତମାନ 40 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ସକାଳୁ ଏ ପ୍ରାର୍ଥନା ସଭା ଚାଲିଥିଲା ଏବଂ 3 ଦିନ ଧରି ଏ କେରଳର ଏର୍ଣ୍ଣାକୁଲମରେ ଏଇ ଯେଉଁ ଚାଲିଥିଲା କାର୍ଯ୍ୟକ୍ରମ, ଯେଉଁଥିରେ ଆଜି ଶେଷ ଦିନ ଥିଲା ଏବଂ ହଠାତ୍ ତିନିଟି ସ୍ଥାନରେ ବିସ୍ଫୋରଣ ହେଲା, ଯେଉଁଥିରେ ଜଣକର ମୃତ୍ୟୁ ହୋଇଛି ଏବଂ ଯେଉଁ ପ୍ରାର୍ଥନା ଗୃହ କନଭେନସନ ସେଣ୍ଟରରେ ଯେଉଁ ପ୍ରାର୍ଥନା ସଭା ଚାଲିଥିଲା, ସେଠି ଟିଫିନ୍ ବୋମା ଦ୍ୱାରା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏନ୍ଆଇଏ ଟିମ୍ ପହଞ୍ଚୁଛନ୍ତି, ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଡିଜିପି ମଧ୍ୟ ଯାହା ସୂଚନା ଦେଇଛନ୍ତି, ଭୟଙ୍କର ବିସ୍ଫୋରଣକୁ ନେଇ ହାଇ ଆଲର୍ଟ ମୋଡରେ ବର୍ତ୍ତମାନ ପୁରା ଅଞ୍ଚଳ। କେରଳ ବିସ୍ଫୋରଣ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଦିଲ୍ଲୀର ସମସ୍ତ ଚର୍ଚ୍ଚରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହାଇ ଆଲର୍ଟରେ ବର୍ତ୍ତମାନ ଦିଲ୍ଲୀର ସମସ୍ତ ଚର୍ଚ୍ଚ। ଜନସାଧାରଣଙ୍କୁ କେରଳ ଡିଜିପି ନିବେଦନ କରିଛନ୍ତି ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ, ବିସ୍ଫୋରଣ ଜନିତ ଭ୍ରମାତ୍ମକ ପୋଷ୍ଟ ନ କରିବା ପାଇଁ ଅପିଲ କରିଛନ୍ତି। ତା ସହିତ ଯଦି କେହି ଏଭଳି ପୋଷ୍ଟ କରୁଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେରଳ ଡିଜିପି କହିଛନ୍ତି। କାରଣ ସୋସିଆଲ ମିଡିଆ ଏବେ ପ୍ରମୁଖ ମାଧ୍ୟମ ପାଲଟୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ସବୁକିଛି ଭାଇରାଲ ହୋଇଥାଏ। ସେଥିପାଇଁ କେରଳ ଡିଜିପି ନିବେଦନ କରିଛନ୍ତି ସୋସିଆଲ ମିଡିଆରେ କୌଣସି ଭ୍ରମାତ୍ମକ ପୋଷ୍ଟ ନ କରିବା ପାଇଁ।
There were two blasts and there was a fire consequent to the blast. Consecutively. First there was a major blast, second one was minor. And one lady died, completely burned, 100% burned. And 25 persons are in the hospital. Out of 25, 6 persons are in IC unit. Pardon? 2000. 2000, 2000, around 2000. Immediately started from their own. And they had a evacuation plan. Usually they are requesting to their audience regarding the evacuation plan. That is why the accident is and casualties are less.
See, we have no clue what is happening, okay? So, yeah, we'll give you details later.
ଲଗାତାର ଭାବେ ବର୍ତ୍ତମାନ ଆହତଙ୍କ ସଂଖ୍ୟା ବଢ଼ି ଚାଲିଛି। 40 ଜଣ ଆହତ ହୋଇଥିବା ସୂଚନା ଆସୁଛି ଏବଂ କେରଳ ଏର୍ଣ୍ଣାକୁଲମର କଲାମସେରୀ କନଭେନସନ ସେଣ୍ଟରରେ ଆଜି ସକାଳୁ ଏ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ହଠାତ୍ କେହି କିଛି ବୁଝିବା ଆଗରୁ ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା ଏବଂ କନଭେନସନ ସେଣ୍ଟରରେ 3 ଦିନିଆ କାର୍ଯ୍ୟକ୍ରମ ଚାଲିଥିଲା। ଆଜି କାର୍ଯ୍ୟକ୍ରମର ଶେଷ ଦିନ ଥିବାବେଳେ ଏହି କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହୋଇଥିଲେ, ପ୍ରାର୍ଥନା କରୁଥିଲେ, ଯେଉଁ ସମୟରେ ବିସ୍ଫୋରଣ ଘଟିଥିଲା ଏବଂ କନଭେନସନ ହଲରେ ଯେତେବେଳେ ଏକାଧିକ ଲୋକ ଥିଲେ, ଏଭଳି ବିସ୍ଫୋରଣ କିଭଳି ଘଟିଲା, କ'ଣ କିଏ କିଏ ରହିଛି ଆ ପଛରେ କାରଣ, ତାର ତ ତଦନ୍ତ କରାଯିବ। କିନ୍ତୁ ସେଥିପାଇଁ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଏ ଘଟଣା ପରେ କେରଳରେ ତ ହାଇ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଦିଲ୍ଲୀର ସମସ୍ତ ଯେଉଁ ଚର୍ଚ୍ଚ ରହିଛି ସେଠି ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଚର୍ଚ୍ଚ ଗୁଡ଼ିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସକାଳୁ ସକାଳୁ ଏଭଳି ଘଟଣା ଘଟିଯାଇଛି ଯାହା କେରଳକୁ ଦୋହଲାଇ ଦେଇଛି ଏବଂ ଯେଉଁଥିରେ ଜଣଙ୍କର ତ ମୃତ୍ୟୁ ହୋଇଛି, ଅନେକ ଲୋକ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଏଭଳି ଭିଡିଓ ସାମ୍ନାକୁ ଆସିଛି ଯାହା ଦେଖିଲେ ମଧ୍ୟ ଯେଉଁଭଳି ଭାବରେ ଚିତ୍ର ଜଣାପଡୁଛି, ଅର୍ଥାତ୍ ଏଇ ଯେଉଁ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କର ଲିଙ୍କ ଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, ସେ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ।
ତେବେ କେରଳ ବିସ୍ଫୋରଣ ପଛରେ ହମାସ ଲିଙ୍କ ସନ୍ଦେହ କରାଯାଉଛି। ହମାସ ଲିଡର ଖାଲେଦ ମାସଲାର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କାରଣ ଗତକାଲି ଯେଭଳି ଭାବରେ କେରଳର ଏକ ଆନ୍ଦୋଳନକୁ ସମ୍ବୋଧନ କରିଥିଲା ଖାଲେଦ ଭର୍ଚୁଆଲ ମୋଡରେ ଏବଂ କେରଳରେ ଇସ୍ରାଏଲ ବିରୋଧୀ ଆନ୍ଦୋଳନ ହୋଇଥିଲା, ଯେଉଁ ସମୟରେ ଭର୍ଚୁଆଲ ମୋଡରେ ହମାସ ଲିଡର ଖାଲେଦ ମାସାଲ ଯେଉଁଭଳି ଭାବରେ ସମ୍ବୋଧନ କରିଥିଲା ଏବଂ ଇସଲାମିକ ସଂଗଠନ ପକ୍ଷରୁ ଏ ଆନ୍ଦୋଳନ କରାଯାଇଥିଲା, ଯେଉଁ ଆନ୍ଦୋଳନକୁ ସମ୍ବୋଧିତ କରିଥିଲା ହମାସ ଲିଡର ଖାଲେଦ ଏବଂ ତାର ଦିନକ ପରେ କେରଳରେ ଯେତେବେଳେ ବିସ୍ଫୋରଣ ହୋଇଛି, ଏହି ହମାସର ଏହାଥିରେ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ହମାସ ଲିଡର ଯେତେବେଳେ ସମ୍ବୋଧନ କରିଥିଲେ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ପ୍ରାର୍ଥନା ସଭାରେ ଯେହେତୁ ସିରିଜ ବିସ୍ଫୋରଣ ହୋଇଛି, ସେଥିପାଇଁ ସନ୍ଦେହ କରାଯାଉଛି ଏବଂ ଖାଲେଦର ମାସାଲର ସମ୍ପୃକ୍ତି ଥିବା ହମାସ ଲିଙ୍କ ନେଇ ଅଭିଯୋଗ ଉଠାଇଛି କେରଳ ବିଜେପି ଏବଂ ଆନ୍ଦୋଳନରେ ଖାଲେଦର ଫଟୋ ଥିବା ସାମ୍ନାକୁ ଆଣିଛି। ଟ୍ୱିଟ୍ କରି ହମାସ ଲିଙ୍କ କଥା ଉଠାଇଛନ୍ତି କେରଳ ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ। ରାଜ୍ୟ ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି, କାରଣ ଏତେ ବଡ଼ ବିସ୍ଫୋରଣ ହେଲା କିନ୍ତୁ ପୋଲିସର ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏତେ ବଡ଼ ବିସ୍ଫୋରଣ କିଭଳି ଘଟିଲା, ଗୁଇନ୍ଦା ବିଭାଗର ଯୋଉ ରହୁଛି ସମ୍ପୃକ୍ତି, ଗୁଇନ୍ଦା ବିଭାଗ କିଭଳି ଜାଣିପାରିଲେ ନାହିଁ ବିସ୍ଫୋରଣକୁ ନେଇ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହମାସ ଲିଙ୍କ ନେଇ କେରଳର ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ଏବଂ ଟ୍ୱିଟ୍ କରି ହମାସ ଲିଙ୍କ କଥା ଉଠାଇଛନ୍ତି କଥା ଏବଂ ତା ସହିତ ରାଜ୍ୟ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅର୍ଥାତ୍ ଏତେ ବଡ଼ କନଭେନସନ ସେଣ୍ଟରରେ ଯେତେବେଳେ ପ୍ରାର୍ଥନା ସଭା ଚାଲିଥିଲା ଏବଂ ତାରି ଭିତରେ ତିନି ତିନିଟି ବିସ୍ଫୋରଣ। ବିଭୁ ପ୍ରସାଦ ବାରିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି, ନ୍ୟୁଜ ଏଡିଟର। ବିଭୁ ପ୍ରସାଦ, ଯେତେବେଳେ କେରଳ ଏର୍ଣ୍ଣାକୁଲମର ଏଇ ହମାସ ଲିଙ୍କ କଥା କୁହାଯାଉଛି, ବିସ୍ଫୋରଣ ପଛରେ ହମାସ ଲିଙ୍କ ଥିବା ସନ୍ଦେହ କରାଯାଉଛି ଏବଂ ଏସବୁ ଭିତରେ ବର୍ତ୍ତମାନ କଣ ସୂଚନା ମିଳୁଛି?
କାହିଁକି ଏହି ବିସ୍ଫୋରଣ ପଛରେ ହମାସ ଲିଙ୍କ କଥା ଉଠୁଛି? କାରଣ ଏ କଥା ଉଠାଉଛି କେରଳର ରାଜ୍ୟ ବିଜେପି। ତ ରାଜ୍ୟ ବିଜେପିର ମୁଖ୍ୟ ଯିଏ ଅଛନ୍ତି କେ ସୁରେନ୍ଦ୍ରନ, ସେ ଗୋଟେ ଟ୍ୱିଟ୍ କରି ଗୋଟେ ଫଟୋ ଜାରି କରିଛନ୍ତି, ଯୋଉ ଫଟୋରେ ସେ ଦେଖେଇଛନ୍ତି ଯେ ଯେତେବେଳେ ଗତ ଦିନକ ତଳେ ମାନାପୁରମରେ ଗୋଟେ ପ୍ରୋଟେଷ୍ଟ ହେଇଥିଲା ପାଲେଷ୍ଟାଇନ ସମର୍ଥନରେ ଆଉ ଇସ୍ରାଏଲ ବିରୋଧରେ। ଇସ୍ରାଏଲ ବିରୋଧରେ ଗୋଟେ ଇସଲାମିକ ଗ୍ରୁପ ଆନ୍ଦୋଳନ କରିଥିଲେ, ଯୋଉ ଆନ୍ଦୋଳନକୁ ନୈତିକ ସମର୍ଥନ ଦେଇଥିଲେ ଗୋଟେ ହମାସର ଗୋଟେ ଟପ୍ ଲିଡର ଖାଲେଦ ମାସାଲ। ତାଙ୍କ ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି କେରଳ ରାଜ୍ୟ ବିଜେପି ମୁଖ୍ୟ। ସେ ସେଥିରେ ଲେଖିଛନ୍ତି ଯେ ଖାଲେଦ ମସାଲ ଭର୍ଚୁଆଲ ମୋଡରେ ରହିକି ଏଇ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ତାମାନେ ଏଇଥିରୁ ବୁଝା ପଡୁଛି ଯେ କେରଳରେ ଗୋଟେ ଇସଲାମିକ ଗ୍ରୁପ ଯୋଉମାନେ କି ଇସ୍ରାଏଲ ବିରୋଧରେ ଆନ୍ଦୋଳନ କରୁଛନ୍ତି ଆଉ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି, ଆଉ ଯେତେବେଳେ ଇସ୍ରାଏଲ ଆଉ ହମାସ ଭିତରେ ଗୋଟେ ଯୁଦ୍ଧ, ଗୋଟେ ଭୟଙ୍କର ଯୁଦ୍ଧ ଚାଲିଛି, ଆଜିକି ହେଲାଣି 3 ସପ୍ତାହରୁ ଅଧିକ ଧରି ଯେତେବେଳେ ଭୟଙ୍କର ଯୁଦ୍ଧ ଚାଲିଛି, ସେତେବେଳେ ଗୋଟେ ହମାସର ଗୋଟେ ଲିଡର ସେ ଆନ୍ଦୋଳନକୁ ସମର୍ଥନ ଦଉଛି ଆଉ ତାର 24 ଘଣ୍ଟା ପୁରିନି କେରଳରେ ହୋଇଛି ସିରିଜ ବିସ୍ଫୋରଣ। ତେଣୁ ବିଜେପିର ମୁଖ୍ୟ, କେରଳ ମୁଖ୍ୟ କେ ସୁରେନ୍ଦ୍ରନ ଜଷ୍ଟିଫାଇ କରିବାକୁ ଚାହୁଁଛନ୍ତି ଯେ ଏଇ ଘଟଣା ସହିତ ଏଇ ସିରିଜ ବିସ୍ଫୋରଣର ନିହାତି ହାତ ରହିଛି। ତେଣୁ ଏଥିରେ କୁହାଯାଇପାରେ ଯେ ଆନ୍ଦୋଳନ ପଛରେ ନିହାତି ହମାସର ହାତ ରହିଥାଇପାରେ। ଯୋଉ ଖାଲେଦ ମସାଲ କଥା କହୁଥିଲେ ସ୍ୱାତି, ସେ ଖାଲେଦ ମସାଲଙ୍କ ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁଛି। ଖାଲେଦ ମସାଲ ହଉଛନ୍ତି ଯେ ହମାସର ଗୋଟେ ଟପ୍ ଲିଡର। ସେ ହଉଛନ୍ତି ହମାସର ପଲିଟି ବ୍ୟୁରୋ ମୁଖ୍ୟ ରହିଥିଲେ 2017 ପର୍ଯ୍ୟନ୍ତ। 2004ରୁ ସେ ହମାସର ପଲିଟିକାଲ ଲିଡର ହେଇଥିଲେ ଆଉ 2017 ପର୍ଯ୍ୟନ୍ତ ସେ କାମ କରିଥିଲେ ସେ ହମାସର ପଲିଟି ବ୍ୟୁରୋ ମୁଖ୍ୟ ଭାବେ। ଆଉ ଗୋଟେ କଥା ହେଲା, ସେ କେବେ ଗାଜାରେ ରହିନାହାନ୍ତି। ସେ କିନ୍ତୁ ଅପରେଟ କରୁଥିଲେ ଜୋର୍ଡାନ, ସିରିଆ, କାତାର ଆଉ ଇଜିପ୍ଟରେ ରହିକି ସେ ହମାସ ସଂଗଠନକୁ ଅପରେଟ କରୁଥିଲେ। ତାଙ୍କର ଯୋଉ କଥା ହଉଛି, ତାଙ୍କର ପ୍ରୋଫାଇଲ କଥା ଯୋଉ କୁହାଯାଉଛି, ସେ କୁଏତ ଆଉ ଜୋର୍ଡାନରେ ଜନ୍ମ ହେଇକି ସେଇଠି ବଡ ହେଇଛନ୍ତି, କିନ୍ତୁ ହମାସ ପାଇଁ ସେ କାମ କରୁଥିଲେ। ହମାସ ସଂଗଠନକୁ ସେ ଗୋଟେ ବହୁତ ବଡ ଦିଗକୁ ନେଇଥିଲେ ଆଉ 2004ରୁ 2017 ପାଖାପାଖି 13 ବର୍ଷ ଧରି ସେ ହମାସ ସଂଗଠନ ଗୋଟେ ଟପ୍ ପୋଷ୍ଟରେ ରହିଥିଲେ। ତେଣୁ ଯେତେବେଳେ ବି ମୁସଲିମ ବିରୋଧୀ ଆନ୍ଦୋଳନ ହେଇଛି, ଯାହା ହେଇଛି, ତେଣୁ ସେ ତାକୁ ବାହାରେ ରହିକରି ସମର୍ଥନ କରିଛନ୍ତି। ଆଉ ଯୋଉ କଥାଟା ବିଜେପି କେରଳ ମୁଖ୍ୟ ଉଠାଉଛନ୍ତି ଯେ ଜଣେ ହମାସର ଲିଡର ଆଉ କେରଳରେ ହଉଥିବା ଇସଲାମିକ ମୁଭମେଣ୍ଟ ସହିତ ଭର୍ଚୁଆଲି ଯୋଡି ହଉଛନ୍ତି, ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଉସୁକାଉଛନ୍ତି ଯେ ପାଲେଷ୍ଟାଇନ ସମର୍ଥନ ଗୋଟେ ଆନ୍ଦୋଳନ ହଉଛି, ଆକୁ କେମିତି ରାଜ୍ୟ ପୋଲିସ ଆକୁ ପ୍ରୋତ୍ସାହନ ଦେଲା? ରାଜ୍ୟ ପୋଲିସ କେମିତି ଗୋଟେ ପାଲେଷ୍ଟାଇନକୁ ଗ୍ଲୋରିଫାଇ କଲା ଭଳିଆ ଯୋଉ ଗୋଟେ ଏଜୁକେସନ ଚାଲୁଛି, ତାକୁ କିଭଳି ରାଜ୍ୟ ପୋଲିସ ପ୍ରୋତ୍ସାହନ ଦଉଛି, ଯୋଉଥିପାଇଁ ଗୋଟେ ଇସଲାମିକ ଗ୍ରୁପ ଗୋଟେ ଆନ୍ଦୋଳନକୁ ଗୋଟେ ଉତରିଛନ୍ତି? ଆଉ ତାର ଦିନକ ପରେ ଯେତେବେଳେ କେରଳରେ ତିନି ତିନିଟି ସିରିଜ ବିସ୍ଫୋରଣ ହଉଛି, ହୁଏତ ଡେଥ୍ ରୋଲ ଆଗକୁ ଜଣା ପଡିପାରେ। ଏବେ ଯଦି କୁହାଯାଉଛି ଜଣେ ମୃତ ହୋଇଛନ୍ତି ଆଉ 20ରୁ ଅଧିକ ଆହତ ହୋଇଛନ୍ତି। କୁହାଯାଇପାରିବ ଆହୁରି ଗୁରୁତର ଅବସ୍ଥାରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଭିତରେ ବି କାହାର କାଜୁଆଲିଟି ହେଇପାରେ। ତେଣୁ ଏହାକୁ ଆଦୌ ହାଲୁକା ସହିତ ନିଆଯାଇପାରେ ନାହିଁ। ତେଣୁ ସେ ରାଜ୍ୟ ଯୋଉ ବିଜୟନ ଗଭର୍ଣ୍ଣମେଣ୍ଟକୁ, ପିନାରାଇ ବିଜୟନ ଗଭର୍ଣ୍ଣମେଣ୍ଟକୁ ସେ ଟାର୍ଗେଟ କରିଛନ୍ତି। ଏଇଟା ଗୋଟେ ବଡ ବିଫଳତା ହଉଛି ଯେ କେରଳ ରାଜ୍ୟ ସରକାରଙ୍କର କେମିତି 2 ଦିନ ଧରି ଗୋଟେ ମୁଭମେଣ୍ଟ ଚାଲିଥିଲା, ସେ ମୁଭମେଣ୍ଟ ଉପରେ କିଛି ରୋକ ଲାଗିନଥିଲା, ତାକୁ କିଛି ନିୟନ୍ତ୍ରଣ କରାଯାଇ ପାରିନଥିଲା, ଆଉ ଯାହାର ଫଳ ହେଇଛି ତିନି ତିନିଟି ସିରିଜ ବିସ୍ଫୋରଣ ହେଇଛି। ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିଭୁ, କେରଳରେ ତ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଦିଲ୍ଲୀର ସବୁ ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଯଦି ଏପଟେ ଆଉ ଗୋଟେ କଥା ମଧ୍ୟ ବିଭୁ ଦେଖନ୍ତୁ, ଯଦି ଏହା ହମାସର ଲିଙ୍କ ଥିବା ସନ୍ଦେହ କରାଯାଉଛି, ଗୁଇନ୍ଦା ବିଭାଗ କେମିତି ଖବର ଜାଣିପାରିଲାନି? ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେପି ମୁଖ୍ୟ। ଏ ସବୁ ଦିଗକୁ ନେଇ ମଧ୍ୟ ଗୋଟେ ସନ୍ଦେହ ପଡୁଛି।
ହଁ, ସେଇ କଥା କୁହାଯାଇପାରେ। ଯେତେବେଳେ ଗୋଟେ ୱାର୍ଲଡ ବିଶ୍ୱ ଯେତେବେଳେ ଗୋଟେ ଥରହର ହଉଛି ଯେ ହମାସ ଆଉ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଯେତେବେଳେ ସାରା ବିଶ୍ୱ ହେଇଯାଇଛି ପୁରା ଭୟଭୀତ ହେଇଛି, ସେତେବେଳେ କେରଳରେ ଗୋଟେ ମୁଭମେଣ୍ଟ ଚାଲୁଛି 2 ଦିନ ତଳୁ, ତାକୁ ରାଜ୍ୟ ସରକାର ବା ରାଜ୍ୟ ପୋଲିସ କେମିତି ହାଲୁକା ଭାବେ ନେଲେ? ତାଙ୍କୁ କାହିଁକି ସେ ସମ୍ପର୍କରେ ଗୁଇନ୍ଦା ସୂଚନା କିଛି ଗ୍ରହଣ କଲେ ନାହିଁ କି ଏକଜୁଟ କଲେ ନାହିଁ ଯେ ଏଇ ଆନ୍ଦୋଳନ ପଛରେ କଣ ରହିଛି? କାରଣ ଭାରତରେ ଯେତେବେଳେ କୁହାଯାଉଛି ଯେ ଏଇ ଯୁଦ୍ଧରୁ ସେ ଗୋଟେ ଆବଷ୍ଟେନ ହେଇକି ରହି, ଯେତେବେଳେ ଜାତିସଂଘରେ ଭୋଟ ହଉଛି ଅସ୍ତ୍ରବିରତି ଉପରେ, ସେ ଭାରତ କୌଣସି ଷ୍ଟାଣ୍ଡ ନେଇପାରୁନି, ଗୋଟେ ଅସ୍ତ୍ରବିରତି ପଛରେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନଉଛି, ସେତେବେଳେ କାହିଁକି କେରଳରେ ଗୋଟେ ପାଲେଷ୍ଟାଇନକୁ ସମର୍ଥନ କରିକି ଗୋଟେ ଇସଲାମିକ ଗ୍ରୁପ ଆନ୍ଦୋଳନ କରୁଛି, ଆଉ ସେଥିରେ ଯୋଡି ହଉଛନ୍ତି, ଭର୍ଚୁଆଲି ଯୋଡି ହଉଛନ୍ତି ହମାସର ଜଣେ ଟପ୍ ଲିଡର? ଏହା କିଛି ଛୋଟିଆ କଥା ନୁହେଁ। ଆଉ ଏହାର ପରେ ପରେ ଯେତେବେଳେ ଗୋଟେ ବିସ୍ଫୋରଣ ହଉଛି, ତାକୁ ରାଜ୍ୟ ସରକାର କହୁଛନ୍ତି ଏ କିଛି ମାନେ ସେଭଳି କିଛି ଆତଙ୍କିତ ହେବାର ନାହିଁ, ଏହାର ତଦନ୍ତ ଚାଲିଛି, ଏନ୍ଆଇଏ ଏହାର ତଦନ୍ତ କରିବ। ତେଣୁ ନିହାତି ଭାବେ ରାଜ୍ୟ ସରକାରଙ୍କ ବିଫଳତା ଆଡକୁ ଅଙ୍ଗୁଳି ଉଠିବା ସ୍ୱାଭାବିକ। ଆଉ ଯୋଉଟା ରାଜ୍ୟ ବିଜେପି ମୁଖ୍ୟ, କେରଳର ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ ଯୋଉ ପ୍ରଶ୍ନ ଉଠାଇଛନ୍ତି, ତାର ବୈଧତା ରହିଛି। ଆଉ ଯୋଉ କଥା ଆପଣ କହୁଥିଲେ ଯେ ଏଇ ବିସ୍ଫୋରଣ ପରେ ପରେ ଦିଲ୍ଲୀରେ ହାଇ ଆଲର୍ଟ କରାଯାଇଛି, ଯୋଉ ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ, ଏନ୍ଆଇଏ ଯୋଉ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତା ସହିତ ସମ୍ପର୍କରେ ଅଛି। ଏହାର ତଦନ୍ତ ଆଗକୁ ଆହୁରି ଖୋଲତାଡ଼ ହବ। ଯଦିଓ ଏପର୍ଯ୍ୟନ୍ତ ଏହି ବିସ୍ଫୋରଣ ପାଇଁ କେହି କୌଣସି ସଂଗଠନ ନୈତିକ ଭାବେ ନିଜକୁ ଦାୟୀ କରି ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢିବ, ସେତେବେଳେ ଜଣାପଡିବ ଯେ ବିସ୍ଫୋରଣରେ କାହାର ସମ୍ପୃକ୍ତି ରହିଛି। ଯୋଉ କଥା କୁହାଯାଉଛି ଟିଫିନ ବୋମା ଭିତରେ।
ନିଶ୍ଚିତ ଭାବରେ, ଏବଂ ବିଭୁ ପ୍ରସାଦ, ଏହା ମଧ୍ୟ ଗୋଟେ ବଡ କଥା, ଯଦି ଏଭଳି ବିସ୍ଫୋରଣ ଯଦି ହମାସ ଆତଙ୍କୀଙ୍କ ଦ୍ୱାରା ହେଇଥିବ, ତାହେଲେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ନ ହେବା ନ ଘଟଣା ଘଟିବ ତାହା ମଧ୍ୟ କହିବା ମୁସ୍କିଲ। ସେଥିପାଇଁ ସବୁ ସ୍ଥାନରେ ବର୍ତ୍ତମାନ କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏ କ୍ଷେତ୍ରରେ ଯଦି ଦେଖିବା ସମସ୍ତଙ୍କର ନଜର ମଧ୍ୟ ରହିଛି। ଆମେ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।
Today morning at 9:30, 9:40 a.m. approximately, there was an explosion in Zamra International Convention Center, Kalamassery, in which one person died and 36 persons are undergoing treatment as per our information. In that convention center, Jehovah's Witness regional convention was happening, and all our senior officers, including the Commissioner of Police and others, are at the spot. They are investigating the matter. Our additional DG Law and Order is already on the way. He will be reaching soon, and myself will be reaching the incident place shortly. And we are examining the all angles, and we will find out who is behind this, and we will take very stringent action. At the same time, I would request everyone to maintain peace, remain calm, and I also request that no provocative posts or hate posts should be posted on the social media. If anybody is doing such thing, we will take very stringent action against them also. Thank you.
Bomb സ്ഫോടനമാണോ sir? ഇത് ബോംബ് സ്ഫോടനമാണോ?
Preliminary investigation shows it is a IED device and we are examining it. At this stage, I cannot tell anything. Only after investigation I can confirm you the details. Thank you.